ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆମେମାନେ ତ ଭଲସେ ଅଛୁଁ। ଆଉ ଇଟା ଦେଖୁନ୍, ଦିବ୍ୟାଂଶୁ ଆଉ ତାର୍ ବାପାର ମସ୍ତି। ପାଠ ପଢ଼ାଲେ ଦିବ୍ୟାଂଶୁ ଟିକେ କାନ୍ଦି ପକାସି ନା ଦିବ୍ୟାଂଶୁ? ହଁ ବୋଲଛି। ପାଠଚୋର ହେବୁ କାଏଁ କି ଗଧ ହେବୁ? ପାଠ ନାଇଁ ପଢ଼ବୁ?
ଏଟାକେ ପଢ଼ବା ଜାନବା ହେଲା।
ହେଁ?
ହେନ୍ତା ହଠାତ୍ ନାଇଁ ଜାନେ। ପଢ଼େଇ ବୋଇଲେ ହେନ୍ତା ଜାନବା କେଁ?
ପଢ଼ବୁ ହେଲା? ତ ଏଛେନକା କିନି 10 ବାଜିଗଲାନ, ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ମୋର୍ ମା କିନି ସେମି ଆଲୁ ବାଇଗଣ କାଟି କରି ସିଝେଇ ଦେଇଛନ୍ ନା, ସିଝେଇ ଦେଇଛ କେନେ? ଆଉ ଯାଉଁ ଦେଖମା କେତେ ଦୂର କାମ ଗଲା ଯେ, ଦେଖୁଁ ଟିକେ। ଓ, ଏଛେନ୍ ସିଝା ହେଇଛେ। ମୁଇଁ ପ୍ରେସର୍ ଥି ସିଝେଇ ଦେସି, ବାକି ମୋର୍ ମା କିନି ଏଇଟା କଢ଼େଇ ଥି ସିଝେଇ ଦେଇଛନ୍। ଆଉ ଏଛେନକା ଟିକେ ସିଲାମି, ମୋର୍ ବ୍ଲାଉଜଟେ ସିଲାବାର୍ ଅଛେ, ବ୍ଲାଉଜଟା ସିଲେଇ କରବାର୍ ଅଛେ। ସିଲେଇ ତ କରବାର୍ ଅଛେ, ବାକି ସିଲେଇ କରବାର୍ ଆଘନୁ କିନି ଇଟା ଭାଜି ଶାଗ୍‌କେ ମୁଇଁ ଖୁଣ୍ଟି ଖୁଣ୍ଟା କରି ବାଛି ବୁଛା ଦେବି ବେଲେ ମୋର୍ ମା ରାନ୍ଧବେ ବୋଲି ଭାବୁଛେଁ। ଆଉ ଆଜକା ରନ୍ଧା ଡ୍ୟୁଟି ମୋର୍ ମା'କେ ମୁଇଁ ପକେଇଛେଁ। ଆଉ ଏନ୍ତା ଶାଗ୍ ତୁନ୍‌ଟା କିନି କିଏ ଗୁଟେ କାଟି କୁଟା ବାଛି ବୁଛା ଦେଲେ, ପନିପରିବାଟା କାଟି କୁଟା ଦେଲେ ରାନ୍ଧବାର୍‌କେ ସହଜ୍ ହେସି। ମୁଇଁ ନିଜର୍‌ଟା ନିଜେ ସବୁଦିନ କରସିଁ ଯେ ମତେ ପୁରା ବହୁତ ଟାଇମ୍ ହେଇଯିସି ଇ କଟା ବଛା ଥିନ। ବେଲେ ହେଟା ଭାବିକରି କିନି ମୁଇଁ ଆଜକା ଶାଗ୍‌ଟା ଏଇଟା ଧୁଇ ଧୁଆ ଦଉଛେଁ। ଆଉ ମୋର୍ ମା ଖରଡ଼ିବେ ନ। ଆଉ ସେମି ଆଲୁ ବାଇଗନ୍ ବି ମୋର୍ ମା ସିଝେଇଥିଲେ ଯେନ୍ କିନି, ସେଟା ସିଝି ଗଲାନ ବି, ବେଲେ ହେଥିର୍ଲାଗି ସୋଜ୍ ଜାଲ୍ ଯିବା ଯାହା, ଏଇଟା ଧୁଇ ଧୁଆ ଦେଲେ ରାନ୍ଧବେ ବୋଲି ଭାବୁଛେଁ। ଆଉ ଭାଜି ଶାଗ୍‌କେ ପହେଲା ଖୁଣ୍ଟି କରି ଧୁଇଦେଲେ ଠିକ୍ ହେସି, ଆଉ କାଟି କରି ଧୁଇଲେ କିନି ସବୁ ଛୋଟ୍ ଛୋଟ୍‌ଟା ରହିଯାଏସି ପାଏନ୍ ଥି, ପୁରା ଭଲ୍ କରି ଛାନି ନାଇଁ ହୁଏ। ହେଥିର୍ ଲାଗି। ଆଉ ଏଇଟା ମୋର୍ ମା କଢ଼େଇ ବି ବସେଇ ଦେଲେନ, ସେମି ଦେଖୁନ୍ ଉଲଚି ଦେଇଛନ୍ ନ ଏଇଟା। ଆଉ ଏଛେନକା ରାନ୍ଧବେ ଲେଖେ ଲାଗୁଛେ। ଆଉ ଏଇଟା ଦେଖୁନ୍, ଆମର୍ ସେମି ତରକାରୀ ହେଇଗଲାନ। ଆଉ ଏନେ କିନି ଶାଗ୍ ରାନ୍ଧିଛନ୍ ମୋର୍ ମା। ଆଉ ରାନ୍ଧି ରୁନ୍ଧା ସାଇଲେ ଖାନା ପିନା କର୍ମା। ଏଛେନକା ତାର୍ ବାପା ଯାଇଛନ୍ ଭୁଜି ଖାଇ ଅଏଲାମାଲ, ତାଙ୍କର୍ ମାନେ କମ୍ପାନୀର ବି ଆନ୍ ଆଉ ଆମର୍ ପଡ଼ୋଶୀ ଗାଁର ବି ଆନ୍, ଭାତ ଖୁଆ ହଉଛେ ତାଙ୍କର୍ ଛୁଆର ବେଲେ ଡାକିଛନ୍, ବେଲେ ସେ ଯାଇଛନ୍। ଆଉ ଖାଲି ଆଜକା ଘରେ ଖାଇମୁ ଆମେ, ମୋର୍ ଶ୍ୱଶୁର ବି ରାନ୍ଧି ଯାଇଛନ୍। ତ ଠିକ୍ ଅଛେ, ଫିର୍ ରନ୍ଧା ବଢ଼ା ସରଲେ ଫିର୍ ଖାନା ପିନା କର୍ମା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହେମା। ଆଉ ଏଛେନକା ଦେଖୁନ୍, ଆମେ ଏଇଟା ଖାନା ପିନା କରୁଛୁଁ ସମସ୍ତେ ମିଶିକରି ସାଙ୍ଗେ। ଦୃଷ୍ଟି କାନ୍ଦୁଥିଲା, ଆଉ ସବେ ସାଙ୍ଗେ ବସିକରି ଖାନା ପିନା କରୁଛୁଁ। କେନ୍ତା ଲାଗୁଛେ ରେ ଦିବ୍ୟାଂଶୁ? ଠିକ୍ ଅଛି, ଫିର୍ ଖାଇ ପିଇ ସାରିଲେ କଥାବାର୍ତ୍ତା। ଆଉ ଏଛେନକା ସନ୍ଧ୍ୟା 5 ହେଇଗଲାନ, ସନ୍ଧ୍ୟା ବେଲାର ଭିଡ଼ିଓ ଇଟା ଷ୍ଟାର୍ଟ କରୁଛେଁ। ଆଉ ଆମର୍ ଗାଁକେ କିନି ଆଲୁ ମୁଢ଼ି, ମାନେ ଝାଲମୁଢ଼ି ଯେନ୍ଟାକି ଆସିଛେ। ଆଉ ଏଖେନକା ଛୁଆମାନେ ଖାଏମୁ ବୋଲି ପୁରା ତନ୍ଦର ମନ୍ଦର ହେଇଯାଉଛନ୍। ତ ଯାଉଁ ଦେଖମା ଫିର୍। କାଣା? ଆଦେ କେନି ଆଇଲେ ନ, ଯ, ଆନବ ଯ। କାଣା କାଣା ଖାଇବ ଯେ ଯ, ମୁଇଁ ପଇସା ଦଉଛେଁ, ଯ। ଦେଇଦେଲେ? ଏ ବାଟେ ବାଟେ ଖାଇ ଦଉଛ ଆଲୁ। ଜଲଉଛେ କି? ଆଉ ଆଲୁ ମୁଢ଼ି ବାଲା ବନେଇଥିଲେ ଆମର୍ ଲାଗି ପାପଡ଼ି ଚାଟ୍, କାଣା କି ହେଟା କହେସନ୍ ଯେନ୍ ପାପଡ଼ି ଆଲୁ ଆଉ ବାଦାମ ଦେଇକରି, ଆଉ ବଢ଼ିଆ ଲାଗୁଥିଲା ନା ଦୃଷ୍ଟି? ତମେ କାଣା ଖାଇଲ?
ବାଇ।
ଚନା।
ବାଜି, ବାଜି।
ଆଉ ଚନା ନାଇଁ ଖାଇ?
ବାଜି।
ହତ୍ ବେଡ଼ିଟା କେନ।
ବାଜି, ବାଜି, ବାଜି।
କାଣା କହୁଛେ ଯେ କେ ଜାନେ, ତାର କଥାର ମୁଇଁ କିଛି ବୁଝି ନା ପାରେ କାଏଁ।
ବାଜି।
ମାନେ ଚନା ଖାଇଲ।
ବାଜି, ବାଜି, ବାଜି ଖାଇବି।
ବାଦାମ। ଓହୋ, ବାଦି। ଠିକ୍ ଅଛେ, ଫିର୍ ଆଜକା ଭିଡ଼ିଓ ଇନୁ ଏଣ୍ଡ କର୍ମା। ଆମେ ଫିର୍ ଆସ୍ମି ଗୁଟେ ନୂଆ ଭିଡ଼ିଓ, ନୂଆ ଭ୍ଲଗ୍ ନେଇକରି, ଗୁଟେ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ। ଆଉ ଯେନ୍‌ମାନେ ନୂଆ ଅଛନ୍ ସେମାନେ ମୋର୍ ଚ୍ୟାନେଲଟାକେ ଟିକେ ସବସ୍କ୍ରାଇବ୍ କରବେ। ବାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ ଫିର୍ ଆସ୍ମି ନୂଆ ଭିଡ଼ିଓ ନେଇକରି। ବାଏ।